କିଏ ଗୋଟେ ଆସିକି ଦେଖିଗଲା।
ଏତେ ବିଚଳିତ କାହିଁକି ହଉଛ?
ଆରେ, କେମିତି ବିଚଳିତ ହେବିନି?
ସବୁଥିର ସମାଧାନ ମୁଁ କରିବି ଲୋ।
ଶୁଣ ଶୁଣ। ଆରେ, ତମେ ସମାଧାନ କରିବ, ହେଲେ କିଏ ଦେଖିଛି ଏଇ କଥା ମୁଁ ଜାଣିଛି।
ହେଲେ କିଏ ଦେଖିଛି? ବାବୁଲା।
ହଁ, ଠିକ କହୁଛ ତମେ, ସେ ବାବୁଲା ଦେଖିଥିବ। ହେଲେ ସେ ମହାରାଜାଙ୍କୁ କହିଦେଲେ ମୋର ଅବସ୍ଥା କଣ ହବ କହିଲ?
କିଛି ହବନି ଲୋ ମହାରାଣୀ ସୁଶୀଳା, କିଛି ହବନି। ତମେ ସେ କଥାକୁ ଚିନ୍ତା କରନି, ଧୈର୍ଯ୍ୟ ଧର, ଧୈର୍ଯ୍ୟ।
ଆରେ, କେମିତି ଧୈର୍ଯ୍ୟ ଧରିବି କହିଲ? ତମ ପାଖରେ କିଛି ଉପାୟ ଅଛି?
ଏ ମହାରାଣୀ।
ମହାରାଜାଙ୍କୁ ନ ଭେଟିବା ଆଗରୁ କିଛି ଗୋଟେ ଉପାୟ ମତେ କୁହ। ହେଲେ ଉପାୟ କହିବ, ହେଲେ ମୋ କର୍ଣ୍ଣରେ କହିବ। ବାଜିଲା। ଠିକ କହୁଛ ତମେ, ମୁଁ ସେଇଆ କରିବି।
ମହାରାଣୀ, ବାବୁଲା ଦେଖିଛି ମାନେ ତାକୁ ଯଦି ଆମେ ମାରିଦେବା, ତାହେଲେ ରାଜା ଆମ ଦି ଜଣଙ୍କୁ ଫାଶୀ ଦେଇଦେବେ, ଫାଶୀ।
ଆରେ, ସେଇ ଉପାୟଟା ଭଲ କରିବ। ଆଉ ମାରିବାନି, ମାରିବାନି ଜମାରୁ।
ମାରିବାନି ତାକୁ। ସମୟ ସୁଯୋଗ ଦେଖି ତା ଉପାୟଟା କରିବା। ତାହେଲେ ମୁଁ ଆସୁଛି ଲୋ।
ତମେ ତ ଖାଲି କେତେ ସମୟ ରହିଲ କହିଲ ଏଠି?
ଆଉ କଣ କହିଲ?
ତମକୁ ପରା ଟିକେ ନ ପାଇଲେ ମୋ ମନ କେମିତି।
ଆଚ୍ଛା, ଠିକ ଅଛି ବାବା, ତମେ ଗୋଟେ ପଦ ଗୀତ ଗାଇଲେ ସାଙ୍ଗରେ ଟିକେ ଏନ୍ଜୟ।
ଜମାରୁ ମୁଁ ଗାଇପାରିବିନି।
ଏ ମହାରାଣୀ, ଇଆଡ଼େ ଦେଖ ଲୋ।
ସତରେ ତମେ ମତେ ଏତେ ଭଲ ପାଅ? ଆଉ କାହିଁକି ଏତେ ଦିନ ପର୍ଯ୍ୟନ୍ତ ମତେ ଅଟକେଇ ରଖିଥିଲ କହିଲ?
ଗାଇକି ଦେଖ କେମିତି ମୁଁ ଏନ୍ଜୟ କରିବି ତମ ସହିତ ସତରେ। ଏ ଦୀପ୍ତିର ଆଶା ଆକାଂକ୍ଷା ଜଳେଇ ଦେବ କି ଶିଖା, ସତେ ଦୀପ ତଳ ସତେ ହେବ ଅନ୍ଧାର, ନୁହେଁ ମୁଁ ତ ବଦ୍ଧ ପାଗଳ, ରଙ୍ଗ ଦେବି ନୂଆ ଦେଉଳ। ଏ ନୁହେଁ ମୁଁ ତ ବଦ୍ଧ ପାଗଳ, ଦେବି ନୂଆ ଦେଉଳ। ଯେନେ ଅଭିମନ୍ୟୁ ତେଜି ଥିଲା ତାର ତନୁ, ସେଇ ତନୁ ତୋଳିବାକୁ ଉନା ଦରକାର ଭାନୁ। ଏ ମହାରାଣୀ, ସେଇ ତନୁ ତୋଳିବାକୁ ଉନା ଦରକାର ଭାନୁ, ସେଇ ଭାନୁ ତୋଳିବାକୁ ଯେନେ ଅଭିମନ୍ୟୁ ତେଜି ଥିଲା ତନୁ। ଏ ତରୁଣ ତପନ ସତେ ହେବ ଅନ୍ଧାର, ନୁହେଁ ମୁଁ ତ ବଦ୍ଧ ପାଗଳ, ରଙ୍ଗ ଦେବୀ ନୂଆ ଦେଉଳ।
ବୁଦ୍ଧିମନ୍ତ, ହଁ।
ଯେ ଏଇଟା ବିଆଗରିଆ କରୁଛନ୍ ଯେ ଆମେ କା ଦେଖିଛୁ ବନା।
ଆରେ, ତମେ କାହିଁକି ଦେଖିବ?
ହଁ।
କାହିଁକି ଜାଣିଛ?
ହଁ।
ଜୋରେ ମନ ସାରେ ଦିନ, ଜୋରେ ମନ ସାରେ ଦିନ, ଆସିବ ବୋଲି ପ୍ରିୟ ସାଧନ, ଜୋରେ ମନ ସାରେ ଦିନ। ବୁଝିପାରୁଛ?
ମହାରାଣୀ ସୁଶୀଳା, ତାହେଲେ ମୁଁ ଟିକେ ଆସୁଛି, ମୋ ଭଉଣୀ ମୋ ଅପେକ୍ଷାରେ। ଆସିବି, ତମ ସହିତ ଟିକେ ସାକ୍ଷାତ କରିବି।
କହିଦେବ କଣ କରିବି, ସେଇ କଥା ମୁଁ ବି କହୁଛି। ଆଉ ତମ ପ୍ଲାନଟା ମୁଁ ନିଶ୍ଚିତ ସକ୍ସେସ୍ କରିବି। ତମେ ଯେମିତି କରିଛ ନା, ମୁଁ ସେମିତି ଠିକ ହିଁ କରିବି।
ଏ ବୁଦ୍ଧିମନ୍ତ, ସାତ ତାଳ ପାଣି ତଳେ ଆଠ ତାଳ ପଙ୍କ, ଆଠ ତାଳ ପଙ୍କ ତଳେ ସୁନାର ଫରୁଆ, ସେଇ ସୁନାର ଫରୁଆ ଭିତରେ ରଣଜିତ ସିଂ ଚୌଧୁରୀର ଜୀବନ ନାଟିକା। ବୁଝିଲେ ମୁଁ
ରାବଣ।
ଆଉ ଟିକେ ଅବୁଝା ହେଇଗଲେ
ଆପଣ ରାବଣ।
ଆମେ ଆମ ସ୍ଥାନକୁ ଟିକେ ଯିବା।